ଖାଲି ବେଙ୍ଗଙ୍କ ଭଳିଆ ପକ୍ ପକ୍ କରି ଜାଣିଛ ଆଉ ଫମ୍ପା ଡାଇଲଗ ମାରି ଜାଣିଛ, ନହେଲେ ଆଉ କିଛି ବି ଜାଣିନ ତମେ।
ମତେ ରଗାନି କହିଦଉଛି।
ଆରେ ମୋ ଉପରେ ରାଗ ସୁଝେଇଲେ କଣ ହବ? ଆରେ ଯିଏ ତମକୁ ଏଇଠି ପଠେଇଛି ତା ଉପରେ ରାଗ ସୁଝାଅ ନା। ମୁଁ ତ ତମକୁ ହେଲ୍ପ କରୁଛି। ଆଦିତ୍ୟ ଦାସକୁ ବାହା ହେଇକି ନୂଆ ନୂଆ ଘର ସଂସାର କରିଛି। ସେ ଦୁଇ ଜଣ ନା ବହୁତ ଖୁସିରେ ଅଛନ୍ତି, ଆଉ କୁଆଡ଼େ ଏବେ ବେବିର ପ୍ଲାନିଂ ବି କରୁଛନ୍ତି। ଥରେ ଖାଲି ସେ ମୁକ୍ତିର ପିଲା ଛୁଆ ହେଇଗଲେ ନା, ନା ତ ତମେ ତାକୁ କେବେ ନିଜର କରିପାରିବ ଆଉ ନା ହିଁ ସେ ତମର କେବେ ବି ହେଇପାରିବ। ସେ ତ ସବୁଦିନ ପାଇଁ କେବଳ ସେ ଆଦିତ୍ୟ ଦାସଙ୍କର ହିଁ ହେଇଯିବ। ଆଉ ତମେ ଏମିତି ହିଁ ଶିଶୁପାଳ ହେଇକି ଏଇ ଜେଲରେ ଦଣ୍ଡ ଭୋଗୁଥିବ।
ମୁକ୍ତି କେବଳ ମୋର, କେବଳ ମୋର। ସେ ଆଉ କାହାର ହେଇପାରିବନି, କାହାର ନୁହଁ।
ହେଇପାରିବନି କ'ଣ, ସେ ଅଲରେଡି ହେଇସାରିଛି। ସେ ଦି ଜଣ ଏବେ ଏକାଠି ହେବାକୁ ଯାଉଛନ୍ତି। ମାନେ ମୋ କଥା ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚାହୁଁଛି?
ମୁଁ ପଛେ ନିଜକୁ ମାରିଦେବି, ହେଲେ ମୁକ୍ତିକୁ ଆଉ କାହାର ହବାକୁ ଦେବି ହିଁ ନାହିଁ।
ତମେ ଏମିତି କହୁଛ ଯେମିତି ସାଙ୍ଗେ ସାଙ୍ଗେ ଯାଇକି ସେ ମୁକ୍ତିକୁ ନେଇ ଆସିବ ଏଠି। ଏଇ ଜେଲ୍ ଭିତରେ ସଢ଼ି ସଢ଼ି ମରିବ, ହେଲେ ତମେ କିଛି ବି କରିପାରିବ, କିଛି ବି ନୁହଁ, କିଛି ବି କରିପାରିବନି ତମେ। ଆଦିତ୍ୟ ଆଉ ମୁକ୍ତିର ପିଲା ଛୁଆ ହେଇଯିବେ, ହେଲେ ତମେ ଏ ଜେଲ୍ ଭିତରେ ସଢ଼ି ସଢ଼ିକି ମରିବ। କିଛି ବି କରିପାରିବନି ତମେ। ତମେ ଗୋଟେ ମର୍ଦ ନୁହଁ ନା ମର୍ଦ ତମେ, କାପୁରୁଷ ତମେ। ତମ ଦ୍ୱାରା କିଛି ବି ହବନି। ତମେ ସେ ମୁକ୍ତିର କିଛି ବି କରିପାରିବନି, କିଛି ବି ନୁହଁ। ସେ ଆଦିତ୍ୟ ଦାସ ତାକୁ ନିଜର କରିକି ହିଁ ରହିବ, ଆଉ ତମେ କିଛି ବି କରିପାରିବନି। ଏମିତି ହିଁ ଚାହିଁଥିବ, ହେଲେ କିଛି ବି କରିପାରିବନି, କିଛି ବି ନୁହଁ। ଓ ମାଇ ଗଡ୍, ୟାର ପୁଣି କ'ଣ ହେଲା? ପୃଥ୍ୱୀ, ପୃଥ୍ୱୀ, ତମର କ'ଣ ହେଲା? ଉଠ ପୃଥ୍ୱୀ, ଉଠ please. Sir, sir, excuse me sir.
କ'ଣ ହେଲା?
ସାର୍, ପୃଥ୍ୱୀ।
ପୃଥ୍ୱୀ ମହାପାତ୍ର କ'ଣ ହେଲା?
Heart attack.
ହେଲେ ଏସବୁ ହେଲା କେମିତି?
ସାର୍, ମୁଁ ତାଙ୍କୁ ଗୋଟେ ଖରାପ ଖବର ଶୁଣିଥିଲି, ହେଲେ ମୁଁ ଜାଣିନଥିଲି ତାଙ୍କ ହାର୍ଟ ଏତେ କମଜୋର ବୋଲି। ସାର୍ ପ୍ଲିଜ୍ ଆପଣ ଟିକେ ଜଲ୍ଦି ଚାଲନ୍ତୁ।
ଠିକ ଅଛି। ଏଇ, କ'ଣ ହେଲା ତୋର? କିଛି ହବା ଆଗରୁ ଆମକୁ ଆକୁ ହସ୍ପିଟାଲ ନେବାକୁ ପଡ଼ିବ। ଆମ୍ବୁଲାନ୍ସକୁ ଫୋନ କର।
ସିଟି ହସ୍ପିଟାଲ ଏମର୍ଜେନ୍ସି କେସ୍ ଅଛି, ଜଲ୍ଦି ଆମ୍ବୁଲାନ୍ସ ପଠାନ୍ତୁ।
ଏଇ, ୟାକୁ ବାହାରକୁ ନେଇ ଚାଲ।
ଗୋଟେ ଲାଷ୍ଟ ଚାନ୍ସ ଥିଲା ମୋ ପାଖରେ ଏଡି ଆଉ ମୁକ୍ତିକୁ ଅଲଗା କରିବା ପାଇଁ, ହେଲେ ସେଇଟା ବି ହାତ ଛଡ଼ା ହେଇଗଲା।
ଡକ୍ଟର କୁଆଡ଼େ ଗଲେ? ଜଲ୍ଦି ଡାକନ୍ତୁ।
ଡକ୍ଟର ଆସୁଥିବେ, ଆପଣ ପେସେଣ୍ଟକୁ ଆଇସିୟୁକୁ ନେଇକି ଯାଆନ୍ତୁ।
ଦେଖନ୍ତୁ, ମୁଁ ଜାଣିଛି, ସୋ ପ୍ଲିଜ୍ ଡକ୍ଟରଙ୍କୁ ଜଲ୍ଦି ଡାକନ୍ତୁ। ତା ଚେଷ୍ଟରେ ପେନ୍ ହେଉଥିଲା ଆଉ ସେ ଆସୁ ଆସୁ ବେହୋସ ହେଇଗଲା। ଯଦି ଜଲ୍ଦି ଟ୍ରିଟମେଣ୍ଟ କରା ନଯାଏ ତାହେଲେ ହୁଏତ ସେ ମରିଯାଇପାରେ, ଆଉ ଯଦି ମରିଯାଏ ଆମ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଇଯିବ।
ଏମଏଲଏଙ୍କ ପୁଅ, ପଲିଟିକାଲ ଇସ୍ୟୁ, ଆପଣ ଜଲ୍ଦି କିଛି କରନ୍ତୁ, ସୋ ପ୍ଲିଜ୍।
ଠିକ୍ ଅଛି ସାର୍, ଆସନ୍ତୁ।
କ'ଣ ହେଇଛି ୟାଙ୍କର?
ଚେଷ୍ଟରେ ପେନ୍ ହେଲା ଆଉ ସେ ବେହୋସ ହେଇଗଲେ, ମେ ବି ହାର୍ଟ ଆଟାକ୍ ହେଇଥାଇପାରେ।
ଠିକ୍ ଅଛି, ମୁଁ ଦେଖୁଛି, ଆପଣମାନେ ବାହାରକୁ ଯାଆନ୍ତୁ।
କ'ଣ କହିଲେ? ଆମେ ବାହାରକୁ ଯିବୁ?
ଅଫକୋର୍ସ, ଏମିତିରେ ବି ଆଇସିକୁ ଆଉଟସାଇଡ଼ର ଲୋକମାନେ ଆସିବାକୁ ଆଲାଉ ନାହିଁ। ଆପଣମାନେ ବାହାରକୁ ଯାଆନ୍ତୁ, ଆପଣମାନେ ଆସିବାର ନଥିଲା ଏଠିକି।
ଠିକ୍ ଅଛି, ବଟ୍ ଇଏ ଗୋଟେ ଆସାମୀ, କେସ୍ଟା ବହୁତ ସିରିୟସ୍ ଅଛି। ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ତୁମ ହସ୍ପିଟାଲ ଉପରକୁ ହିଁ କେସ୍ ଆସିବ। କନଷ୍ଟେବଲ, ଚલો।
ସେ ଟ୍ରେଟା ଦିଅ।
ସେ ଡକ୍ଟର ନିଜକୁ କ'ଣ ବୋଲି ଭାବୁଛି ଯେ ଅନ୍ ଡ୍ୟୁଟି ଅଫିସର ସହିତ ଏମିତି ବିହେଭ୍ କରୁଛି, ଯେମିତି କୋଉ ଭିଆଇପି କି ନେଇକି ଆସିଛୁ। ସେ ଯାହା ବି ହେଉ, ଆମକୁ ପୃଥିବୀର ଧ୍ୟାନ ରଖିବାକୁ ପଡ଼ିବ, କାରଣ ସେ ଏମଏଲଏ ଭାନୁପ୍ରତାପଙ୍କ ପୁଅ। ଯଦି ମରିଗଲା ଜଣା ନାହିଁ ଆମ ଉପରେ କେତେ ଇନକ୍ୱାରି ବସିବ।
ଏ ଆଦି ବାବା, କାହିଁକି ବନ୍ଦ କଲୁ କୁରେ? ତମ ଦି ଜଣଙ୍କ ଲଭ ଷ୍ଟୋରି ଶୁଣିବାକୁ ଭାରି ଭଲ ଲାଗୁଛି। କହ କହ, କହୁନ।
ହଁ ଜେଜେମା, ଠିକ କଥା କହିଲ। ଆମ ଦି ଜଣଙ୍କର ଲଭ୍ ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ। ଭଗବାନ ଆମ ଦି ଜଣଙ୍କୁ ଏକ କରିବା ପାଇଁ ବାରମ୍ବାର ଆମ ଭେଟ କରୁଥିଲେ। ଯୋଉ ଆଦିତ୍ୟ ଦାସ ଦିନେ କହୁଥିଲା କୋଉ ଝିଅର ବି ଆଖପାଖରେ ସେ କେବେ ବି ଆସିବନି, କାହାକୁ ଭଲ ପାଇବନି, ବାହା ହବନି, ଆଜି କିନ୍ତୁ ଫାଇନାଲି ମୁକ୍ତିଙ୍କ ସାମ୍ନାରେ ହାରିଗଲା। ହଁ ମୁକ୍ତି, ତମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋ ଅଫିସକୁ ଆସିଥିଲ, ସେତେବେଳେ ଅଜାଣତରେ ମୋ ଲାଇଫରେ ସବୁକିଛି ଚେଞ୍ଜ ହେଇଗଲା। ମୁଁ ତମକୁ ମୋର ନିଜର ବୋଲି ମାନି ନେଇ ସାରିଥିଲି। ସେମିତି ଦେଖିବାକୁ ଗଲେ ଅନ୍ୟ ଝିଅମାନେ ବି ଥିଲେ, କିନ୍ତୁ ମୁଁ ଭାବିଲି ମୋ ଲାଇଫରେ ଯଦି କିଏ ମୋର ପ୍ରକୃତ ସାଥ ଦେବ ନା, ସେ ହେଉଛି କେବଳ ତମେ। ସେଇଥିପାଇଁ ମୁଁ ତମକୁ କହିଥିଲି ମୋ ସହିତ ବାହାଘରର ମିଛ ଡ୍ରାମା କରିବା ପାଇଁ। ମୋ ମନରେ ଆକ୍ଚୁଆଲି କ'ଣ ଥିଲା ମୁଁ ନିଜେ ବି ଜାଣିପାରୁନଥିଲି, କିନ୍ତୁ ତମେ ମୋତେ ମୋ ନିଜର ଲାଗୁଥିଲା।
ଆଦି ବାବା, ତାମାନେ ତୁ ସେବେଠୁ ସୁନ୍ଦରୀକି ଭଲ ପାଇଲୁଣି?
ନାଇଁ ଜେଜେମା, ଆକ୍ଚୁଆଲି କଥା କ'ଣ କି ସେ ମୋତେ ଭଲ ପାଉନଥିଲେ। ଆକ୍ଚୁଆଲି ସେ ଜଣକୁ ଖୋଜୁଥିଲେ ଯାହାଙ୍କ ସାମ୍ନାରେ ସେ ତାଙ୍କର ଘମଣ୍ଡି ଦାନବର ରୂପ ଦେଖେଇ ପାରିବେ, ଆଉ ଭାଗ୍ୟକୁ ମୁଁ ହିଁ ମିଳିଗଲି।
ଆଚ୍ଛା ସୁନ୍ଦରୀ, ତୁ ତ କେହି କହିଲୁନି, ଆଦି ବାବାକୁ ତୁ କେବେ ପସନ୍ଦ କଲୁ ଆଉ ତା ପ୍ରତି ତୋର ପ୍ରେମଟା କେମିତି ଆସିଲା, କହୁନୁ କହୁନୁ।
କେବେଠୁ ତ ଆସି ସାରିଥିଲା, ହେଲେ
ହେଲେ ତମର ଟିକେ ଇଗୋ ଥିଲା, ଆଉ ଯେତେବେଳେ ଇଗୋ ଥିଲା ସେତେବେଳେ ମୁଣ୍ଡ କେମିତି ନୁଆଇଥାନ୍ତା ମୋ ସାମ୍ନାରେ, ରାଇଟ୍? ଆକ୍ଚୁଆଲି ଜେଜେମା, ସବୁ ଝିଅ ଗୋଟେ ଟାଇପ୍ର, ସବୁ ବୁଝନ୍ତି କିନ୍ତୁ ନ ବୁଝିବାର ଆକ୍ଟିଂ କରନ୍ତି, ଯେମିତି ଇଏ କରୁଥିଲେ।
ଆଚ୍ଛା, ତାହେଲେ ତମେ କ'ଣ କରୁଥିଲ ଅଫିସରେ? ମୋ ଉପରେ କେବଳ ରାଗିବା ଛଡ଼ା ତମେ କେବେ କିଛି ହିଁ କରିପାରିନ।
ହଁ, ନ ରାଗିଲା ପରିକା ତମେ କାମ ହିଁ କିଛି କରନି। ଗୋଟେ କାମ ଜାଗାରେ ଆଉ ଗୋଟେ କାମ କର ତମେ, ଆଉ ଭଲ କିଏ ପାଇବ? Stupid girl.
ଓ ହ୍ୟାଲୋ, ହେଇଥାଇପାର ତମେ ଓଡ଼ିଶାର ନମ୍ବର ୱାନ୍ ବିଜନେସମ୍ୟାନ୍ କି ତମ officer one and only handsome hunk, କିନ୍ତୁ ମୋ ପାଇଁ ନା ତମେ ସବୁବେଳେ ଦୁଷ୍ଟ ଦାନବ ଆଉ ରାକ୍ଷସ, ଓକେ? ଆଉ ସେଇଥିପାଇଁ ନା ମୋ ମନରେ ତମ ପାଇଁ ସେମିତି କିଛି ନଥିଲା।
ହେଇ ହଁ, ଆମେ ସବୁ ଭାବୁଥିଲୁ ତମ ପ୍ରେମ କାହାଣୀ ଅଗଲା ପ୍ରକାର ହେଇଥିବ।
ପିଇସା, ଅଗଲା ନୁହେଁ କି ୟୁନିକ୍ ନୁହେଁ, ଏ ପ୍ରେମ କାହାଣୀ ସବୁଠୁ ନିଆରା। ଏମାନଙ୍କୁ ତ ଦେଖିଲେ ବି ଲାଗେନି ଏମାନଙ୍କ ଭିତରେ କିଛି ନାହିଁ ବୋଲି।
ଏକଦମ ଠିକ କହିଛନ୍ତି ଆଣ୍ଟି। ପୁରା ଅଫିସର ନା ସମସ୍ତେ ଏଇ କଥା ହିଁ ହଉଥିଲେ। କିନ୍ତୁ ସେ କଥା କ'ଣ କି, ଯେବେ ଯେବେ ମୁକ୍ତି ମନରେ ଆଦି ସାର୍ଙ୍କ ପ୍ରତି ଭଲ ପାଇବା ଆସିଛି, ସେବେ ସେବେ ଅଫିସରେ କିଛି ନା କିଛି ଗୋଟେ ଘଟଣା ହେଇଛି, ଆଉ ଏ ଦି ଜଣଙ୍କର ଲଭର ଗାଡ଼ି ଆଗକୁ ଗଡ଼ିବା ଆଗରୁ ମଝିରେ ବ୍ରେକ୍ ଲାଗିଯାଇଛି।
ସେଇଥିପାଇଁ ତ ତାଙ୍କ ଆଖପାଖ ଚାରିପାଖରେ ଲୋକ ପୁରା ଲାଗି ଯାଇଥିଲେ, ଯେମିତି ମୁକ୍ତି ହଇରାଣ ହେବେ। ସାର୍ଙ୍କ ଆଗରେ ତାଙ୍କୁ ସଦାବେଳେ ନିଚା ଦେଖାଉଥିଲେ, ଛୋଟ କରିଦେଉଥିଲେ, ଯାହାଦ୍ୱାରା ସେ କିଛି କାମ କରିପାରୁନଥିଲେ। ଆଉ ଆମ ସାର୍ ତାଙ୍କୁ ସଦାବେଳେ ଘୃଣା କରୁଥିଲେ। ମୁଁ ଠିକ୍ କହିଲି ନା ନତାଶା? ତମେ ହିଁ ଥିଲ ନା ଯେ ଗେଷ୍ଟମାନଙ୍କର ମେନୁର ଖାଇବା ବଦଳେଇ ଦେଇଥିଲା? ସେଦିନ ପାର୍ଟିରେ ମୁକ୍ତିଙ୍କ ଶାଢ଼ୀରେ ଗୋଡ଼ ରଖି ତମେ ତାଙ୍କ ଶାଢ଼ୀ ନଷ୍ଟ କରିଥିଲ। ସେ ପାର୍ଟିରେ ସମସ୍ତଙ୍କ ଆଗରେ ଇନସଲ୍ଟ ହେଇଥିଲେ।
ତମେ ପୁରା ଚାଲତା, ଆଉ ଏତେ କାମ କରୁଛ ଅଫିସରେ।
କିନ୍ତୁ ରାଜୁ, ତାପରେ ବି ସବୁ ପ୍ଲାନ୍ ଫ୍ଲପ୍ ହେଇଥିଲା, କାହିଁକିନା ଯିଏ ସତରେ ଥାଆନ୍ତି ନା ତାଙ୍କର କେବେ କିଛି ହୁଏନି କି ସେ କେବେ ବି ଫେଲ୍ ହୁଅନ୍ତିନି। ଯୋଉଠି ଦୁହିଁଙ୍କର ମନ ମିଶିଥାଏ ସେଠି ବାହାର ବାଲା ଯେତେ ଚେଷ୍ଟା କଲେ ବି କିଛି ବି ଲାଭ ହୁଏନି।
ଭଗବାନ ଭଗବାନ, ତମ ବଡ଼ ଲୋକ।
ତୁ ଠିକ କହିଛୁ ଆଦି ବାବା, ତମ ଦି ଜଣଙ୍କ ଜୀବନରେ ଦେବୀ ମା ପରସ୍ପର ନାଁ ଲେଖିଛନ୍ତି। ସେଥିପାଇଁ ତ ଏତେ ଏତେ ବାଧାବିଘ୍ନ ଭିତରେ ବି ତମେ ଦି ଜଣ ଯାକ ଏକ ହିଁ ରହିଛ।
ଲାଲି, ମୁଁ ଗୋଟେ କଥା କହିବି। ଏତେ ସବୁ କଥା ହେଲା ପରେ ମୁକ୍ତି ତ କହିଲାନି ଇଏ ଆଦି ବାବା ସାଙ୍ଗରେ ତାର କେମିତି ଲଭ୍ ହେଲା।
ହଁ ତ ସୁନ୍ଦରୀ, ଆଚ୍ଛା ତୁ କହିଲୁ, ତୁ ମୋ ଆଦି ବାବାକୁ କେତେବେଳେ ଭଲ ପାଇଲୁ? ଆଚ୍ଛା ସେ କଥା ସବୁ ଛାଡ଼, ତୁ ଖାଲି ମୋତେ ଗୋଟେ କଥା କହ, ମୋ ଆଦି ବାବା ତତେ କେମିତି ଲାଗେ?
ସତ କଥା କହିବାକୁ ଗଲେ ଜେଜେମା, ଇଏ ମୋତେ ପ୍ରଥମେ ପ୍ରଥମେ ଆଙ୍ଗ୍ରି ଆଉ ଆରୋଗେଣ୍ଟ ଭଳିଆ ଲାଗୁଥିଲେ, ବହୁତ ବଡ଼ ଦୁଷ୍ଟ ଦାନବ। କଥା ହେବା ତ ବହୁତ ଦୂରର କଥା, ୟାଙ୍କ ଆଖପାଖରେ ରହିବାକୁ ବି ନା ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା। କିନ୍ତୁ ତାପରେ ମୋତେ ଗୋଟେ ଜିନିଷ ଅନୁଭବ ହେଲା ଯେ ଏଇ 10 ମୁଣ୍ଡିଆ ରାବଣ ଭିତରେ କୋଉଠି ନା କୋଉଠି ରାମ ଲୁଚିକି ଅଛନ୍ତି।
ଆରେ, ଏଇ ପେସେଣ୍ଟର ତ ସବୁକିଛି ଠିକ୍ଠାକ୍ ଅଛି, ଆରେ ହାର୍ଟ ଆଟାକ୍ କେମିତି ହେଇପାରିବ?
May be sir, panic attack ହେଇଥିବ।
ହଉ ହଉ, କିଛି ସମୟ ସେ ଆରାମ କରନ୍ତୁ, ତାପରେ ଦେଖିବା।
ଆଟାକ୍ ତ ମୁଁ ଦେବାକୁ ଆସିଛି। ବହୁତ ହେଇଗଲା ନାଟକ, ଏଠୁ ଅବିକା ଯିବାକୁ ହବ। ଏବେ ଏଠୁ ଯିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ସେ ମୁକ୍ତି ମୋତେ ଜେଲରେ ବନ୍ଦ କରିଦେଇ ଅନ୍ୟ କାହା ସହିତ ସୁଖରେ କେମିତି ରହିପାରୁଛି? ହେଇପାରେ ମୋ ଭଲ ପାଇବା ୱାନ୍ ସାଇଡେଡ୍ ଥିଲା, କିନ୍ତୁ ମୋ ପ୍ରେମ କୋଉ ରାଞ୍ଝାଠୁ କମ୍ ନୁହେଁ। ମୁଁ ମୁକ୍ତିକୁ ବହୁତ ଭଲ ପାଏ, ମୁଁ ତାକୁ ଆଉ କାହାର ହବାକୁ ଦେଇପାରିବିନି କି ତାକୁ କାହାର ସ୍ତ୍ରୀ ହବାକୁ ଦେବିନି। ଯଦି ସେ ହବ ତ କେବଳ ପୃଥିବୀ ମହାପାତ୍ରର। ପୋଲିସ, ଏଠି ତ ପୋଲିସ ଅଛି, ଏଠି ଆଗକୁ କେମିତି ଯିବି?
ରାଜୀବ।
ଭାଇ।
ଶୁଣ, ମୁଁ ତତେ ଗୋଟେ ଆଡ୍ରେସ୍ ମେସେଜ କରୁଛି, ତୁ ଆଉ ପିଲାମାନଙ୍କୁ ନେଇକି ସେଇ ତୁରନ୍ତ ଯାଇ ପହଞ୍ଚ। ଆଉ ସମସ୍ତଙ୍କୁ କହିଦେବୁ ସମସ୍ତେ ବାହାଘରର ଆରେଞ୍ଜମେଣ୍ଟ କରିବେ। ଆଉ ମୁଁ ଏପଟୁ ମୁକ୍ତିକୁ ନେଇକି ଯାଉଛି। ଆଜି ତାର ମୋର ବାହାଘର ହବ ମାନେ ହବ।
ଓକେ ଭାଇ।
ମୁକ୍ତି, ସେତେବେଳେ ସିନା ମୋ ହାତରୁ ଖସି ଯାଇଥିଲୁ, ହେଲେ ଏବେ ଖସି ପାରିବୁନି। ମୁଁ ଆସିଛି ତୋ ପାଖକୁ, ତୁ କେବଳ ମୋର ହିଁ ରହିବୁ, ମୋର।
ମୁକ୍ତି, ମୁକ୍ତି, ମୁକ୍ତି! ସବୁବେଳେ ସେ ମୁକ୍ତିର ଜିଦ୍ କାହିଁକି ହଉଛି?
କାହିଁକି ନା ସେ ବୁଦ୍ଧିମାନ।
ଶାଲିନୀ, ଜଷ୍ଟ shut up! ତମେ ନା ଏଠୁ ପ୍ଲିଜ ଚାଲିଯାଅ, ମୋର କାହା ସହିତ ବି କଥା ହବାର ନାହିଁ, ପ୍ଲିଜ।
ନତାଶା, ମୋ ଉପରେ ନା ଏ ରୁମ୍ ଉପରେ ରାଗିଲେ ନା କିଛି ଲାଭ ଅଛି ନା କିଛି ଫାଇଦା ଅଛି। ଆଉ ହଁ, ଯାହା ଉପରେ ରାଗ ସୁଝେଇବା କଥା ତା ଉପରେ ତ ତମେ ରାଗ ସୁଝେଇ ପାରୁନ। ଇନଫ୍ୟାକ୍ଟ ତମେ ତାର କିଛି ବି କରିପାରୁନ। ନତାଶା, ଏମିତି ରାଗିକି ନିଜର ବିପି ବଢ଼ାଅନି, ବରଂ ପେସେନ୍ସ ରଖ।
କେମିତି ପେସେନ୍ସ ରଖିବି, କେମିତି? ହଁ, ଯାହା ବି ପ୍ଲାନ୍ କରିଛୁ ସବୁ ଫେଲ୍ ମାରି ଯାଇଛି। ଆଜି ଯାଏ ଆମର କୌଣସି ପ୍ଲାନ୍ ବି ସକ୍ସେସ୍ ହେଇପାରିନି। ଆଉ ତମେ କ'ଣ କହିଲ? ସେ ପୃଥିବୀ ଆମ ପାଇଁ ଗୋଟେ ଚାବିକାଠି, ସେ ମୁକ୍ତିକୁ ଆମ ରାସ୍ତାରୁ ହଟେଇବା ପାଇଁ। ଆରେ ମୋ କଥା ଶୁଣୁ ଶୁଣୁ ସେ ସେଠି ବେହୋସ ହେଇଗଲା, ହସ୍ପିଟାଲରେ ଆଡମିଟ୍ ହେଇଛି। ଆମକୁ ହେଲ୍ପ କରିବା ତ ଦୂରର କଥା, ସେ ମରିବ କି ବଞ୍ଚିବ ସେ କଥା ତ ମୁଁ ବି ଜାଣିନି। ଆଉ ଦିଦି, ସିଏ ବି ଆଉ ମୋ ସାଥ ଦଉନି। ଆଉ ବାକି ରହିଲା ତମେ, ତମେ ରହିଲେ ଯାହା, ନ ରହିଲେ ସେୟା। ଦିନକୁ ଦିନ ସେ ମୁକ୍ତିର ମୁହଁ ବଢି ଚାଲିଛି। ଆଉ ଆଜି ପରେ ସେ ଘରେ କାହାକୁ ବି ମାନିବନି। ତାର ନା ଏ ଘରେ ରହିବା ସବୁଦିନ ପାଇଁ ପରମାନେଣ୍ଟ ହେଇଯାଇଛି। ଆଉ ଆଗକୁ ଯେତେ ଚେଷ୍ଟା କଲେ ବି ମୁଁ ତାକୁ ଏ ଘରୁ ହଟେଇ ପାରିବିନି। ଆଉ ମୁଁ ବି ଏମିତି ହାର ମାନି ପାରିବିନି ଶାଲିନୀ।
ଅନ୍ୟକୁ ଦୋଷ ଦେବା ଆଗରୁ ଥରେ ନିଜକୁ ଦେଖ ନତାଶା। ଆଉ ଏସବୁ ଯାହା ବି ହଉଛି କେବଳ ତମ ପାଇଁ ହଉଛି। ଶୁଣ ନତାଶା, ତମେ ଗୋଟେ କାମ କର, ତମେ ଏ ଘର ଛାଡ଼ିକି ଚାଲିଯାଅ ଆଉ ଆଦିଙ୍କୁ ସବୁଦିନ ପାଇଁ ଭୁଲିଯାଅ।
ସୁନ୍ଦରୀ, ତୁ ଏବେ ମାନିଲୁ ତ ମୋ ଆଦି ବାବା ରାମ ହେଲେ ତୁ ତା ସୀତା?
ସତ କଥା ହେଲା ଜେଜେମା, ଆଜି ଯାଏଁ ମୋ ଜୀବନରେ ଯାହା ସହିତ ବି ଦେଖା ହେଇଛି ସେମାନେ କେବଳ ମୋତେ କଷ୍ଟ ଦେଇଛନ୍ତି। ହେଲେ ଆଦି ହେଉଛନ୍ତି ପ୍ରଥମ ମଣିଷ ଯିଏ ମୋତେ ସବୁ କଷ୍ଟରୁ ଉଦ୍ଧାର କରିଛନ୍ତି। ସବୁବେଳେ ସବୁ ସମୟରେ ମୋ ସାଥ ଦେଇଛନ୍ତି। ଯଦି ମୁଁ ନୂଆ ଜୀବନ ପାଇଛି ସେଇଟା ଆଦିଙ୍କ ପାଇଁ, ଆଉ ଯେଉଁ ଚେହେରା ବି ପାଇଛି ନା ସେଇଟା ବି କେବଳ ଆଉ କେବଳ ଆଦିଙ୍କ ପାଇଁ। କୁହନ୍ତି ସବୁ ମଣିଷଙ୍କ ଜୀବନରେ ଭଗବାନଙ୍କ ଆଶୀର୍ବାଦ ରହିଲେ ଜୀବନରୁ ସବୁ ସମସ୍ୟା ଦୂର ହେଇଯାଏ।
ହେଲେ ମୋ ଜୀବନରେ ଭଗବାନ ସାଜିକି ଆଦି ଆସିଥିଲେ, ଯାହାଙ୍କ ଋଣ ମୁଁ କେବେ ବି ଶୁଝିପାରିବିନି।
ମୁକ୍ତି, ପ୍ଲିଜ୍, ଏଇଟା ମୋ କର୍ତ୍ତବ୍ୟ ଆଉ ମୋ ଭଲ ପାଇବା। ଆଉ ତା ଛଡ଼ା ଆମ ଦି ଜଣଙ୍କ ଭିତରେ ଏଇପରିକା କଥା କେବେଠୁ ଆସିଗଲାଣି? ଦେଖ ମୁକ୍ତି, ଆଜି ମୁଁ ସମସ୍ତଙ୍କ ସାମ୍ନାରେ ତମକୁ ଗୋଟେ ପ୍ରମିସ୍ କରିବା ପାଇଁ ଚାହୁଁଛି। ପରିସ୍ଥିତି ଯାହା ବି ହଉନା କାହିଁକି, ସାମ୍ନାରେ ଯିଏ ବି ଥାଉନା କାହିଁକି, ଯଦି କଥା ଉଠେ ତମ ସୁରକ୍ଷାର ଆଉ ତମ ଖୁସିର, ତାହେଲେ ଆଦି ସବୁବେଳେ ମୁକ୍ତିକୁ ଚୁଜ୍ କରିବ। ଆଉ ମୁଁ ଯେବେ ଯାଏ ତମ ସାଙ୍ଗରେ ଅଛି, ଦୁଃଖ କଷ୍ଟ ତ ଦୂରର କଥା, ବିପଦ ବି ତମ ପାଖକୁ ଆସିପାରିବନି ମତେ। ମୃତ୍ୟୁ ବି ଯଦି ଆସିବ ନା, ତାହେଲେ ତାକୁ ଆଗ ମୋ ସାମ୍ନା କରିବାକୁ ପଡ଼ିବ।
ଆଦି, ଯୋଉଠି ତମେ ନଥିବ ନା, ସେଠି ମୋର ବଞ୍ଚିବା ବି ମୁସ୍କିଲ ହେଇଯିବ। ଆଉ ଆମ ପାଖକୁ ମୃତ୍ୟୁ ଆସିବା ଆଗରୁ ଆମ ଦୁହିଁଙ୍କର ଜୀବନ ରେଖାକୁ ଦେଖିକି ଆସିବ।
ସାର୍, ମୁଁ କ'ଣ କହୁଥିଲି କି, ଏବେ ତ ମାହୋଲ ବି ଅଛି ଆଉ ଝିଅ ବି ଆପଣଙ୍କ ସାମ୍ନାରେ ଅଛି, ତାହେଲେ ଜୀବନର ସେଇ ଅଧା କାମଟା ପୁରା କରି ଦିଅନ୍ତୁ, ମୌକା ଉପରେ ଚୌକାଟାକୁ ମାରି ଦିଅନ୍ତୁ। କେହି ବୁଝିପାରିଲେନି ନା କ'ଣ? ନାଇଁ ସାର୍, ମୁଁ କ'ଣ କହୁଥିଲି କି ସାର୍, ଆପଣ ତ କେବେ ସେଇ ଥ୍ରୀ ମ୍ୟାଜିକାଲ ୱାର୍ଡ଼ କାହାକୁ କହିନାହାନ୍ତି, ଆଉ ହେଲେ ଏବେ ତ କହିପାରିବେ ନା, କାରଣ ଆପଣଙ୍କ ୱାଇଫ୍, ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କ ସାମ୍ନାରେ ଅଛି। ସାର୍, ତାହେଲେ ଆଉ ଡେରି କାହିଁକି, ଏବେ ମୁକ୍ତିକୁ କହିଦିଅନ୍ତୁ ନା, I love you.
ଆଚ୍ଛା ଭାଇ, ତୁ ଏଇସବୁ କାମରେ ଏତେ ଲେଟ୍ କ'ଣ ପାଇଁ କରୁଛୁ? ଆଉ ସେମିତି ବି ଶୁଭ କାମରେ ଲେଟ୍ କରିବା କଥା ନୁହେଁ। ସେ ଯେଉଁ କ'ଣ କୁହନ୍ତି କହିଲୁ, ଶୁଭସ୍ୟ ଶୀଘ୍ରମ। ଯେଉଁ କଥା ହେଲା ଏତେ ଦିନ ହେଲା କହିନୁ, ସେଟା ଆଜି ସମସ୍ତଙ୍କ ଆଗରେ କହିଦେ।
ଏ ଆଦି ବାବା, ତ ଜେଜି ବାବାର ଇଜ୍ଜତ କା ସବାଲ। ଆରେ କଥାରେ ପରା ଅଛି, ବୋପା ଥିବା ପୁଅ ସଭାରେ ହାରେନି। ଏଠି ତ ଜେଜି ବାପା ବଇଛି ଖୁଣ୍ଟ ଭଳିଆ। ହଁ, ହାରିବୁନି, ହାରିଲେ ମୋ ନିଶ ମୋଡ଼ି ହେଇଯିବ ତଳକୁ। ମୁଁ କହୁଛି ବୋଲି ଖରାପ ଭାବେ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ମିଛ କୁହେନି ତ ଜେଜି ମହାରାଣ।
ଛାଡ଼ନ୍ତୁ ନା ଜେଜେବାପା, ଏଇଟା ଯଦି କୋଉ ଅଫିସର ବୋର୍ଡ ମିଟିଂ ହେଇଥାନ୍ତା ନା, ତାହେଲେ ଆଦି ହୁଏତ ଏତେ ନର୍ଭସ୍ ହେଇନଥାନ୍ତେ। ହେଲେ ଲାଇଫର ଏତେ ବଡ଼ କାମଟାକୁ ସେ କରିପାରୁନାହାନ୍ତି। ତାଙ୍କୁ କେବଳ ମୋତେ ଡରେଇବା ଆସେ ଆଉ ନିଜର ଦୁଷ୍ଟ ଦାନବ ଚେହେରାକୁ ଦେଖେଇବା ଆସେ। ଛାଡ଼, ଚାଲ ଆମେ ସବୁ ମିଶିକି ଗେମ୍ ଷ୍ଟାର୍ଟ କରିବା। ବୋରିଂ ଲୋକ କୋଉଠିକାର।
ଆଦିତ୍ୟ ଦାସ ପାଇଁ କୌଣସି ବି କଥା ଇମ୍ପସିବଲ୍ ନୁହଁ, ଆଉ ସେ ଏତେ ବୋରିଂ ବି ନୁହଁ ଯେ ନିଜ ସ୍ତ୍ରୀକୁ ପ୍ରପୋଜ କରିପାରିବନି।
ଲୁଚି ଲୁଚି କେତେ ଆଉ ଦେଖୁଥିବି ରହି ତୋଠୁ ଦୂରେ ଦୂରେ, ଚାହାଣୀ ତୁମେ ସେଇ କି କାହାଣୀଟେ ଦୁହିଁଙ୍କର ଲେଖିବାରେ। ତୁ ଦେଇଦେ ଥରେ ତୋ ଆଖିଠାର, ମୁଁ ବୁଝିଯିବି ରେ ମତ ତୋର, କାହିଁକି କରୁଛୁ ଏତେ ହଇରାଣ।
ମୁଁ ଜାଣିସାରିଛି, ମୁଁ ଯୋଉଠି ବି ଥାଏ ମୋ ରାସ୍ତାର ଶେଷ ଠିକଣା କେବଳ ତମ ପାଖରେ। ତମେ ମୋ ଜୀବନର ସାଥୀ ମୋତେ, ଖାଲି ଗୋଟେ ଜନ୍ମ ପାଇଁ ନୁହଁ, 7 ଜନ୍ମ ପାଇଁ।
ମୁଁ ହେବାକୁ ଚାହେଁ ପ୍ରେମରେ ତୋର ବଦନାମ, ମୁଁ ହେବାକୁ ଚାହେଁ ପ୍ରେମରେ ତୋର ବଦନାମ, ମୁଁ ହେବାକୁ ଚାହେଁ ପ୍ରେମରେ ତୋର ବଦନାମ।
ତମ ଜୀବନରେ ମୋତେ ସ୍ଥାନ ଦବ, ସାରା ଜୀବନ ମୋ ସହିତ ବିତେଇ ପାରିବ ତମେ?
ସାଉଁଟି ଚାଲୁଛି ଏବେ ସବୁ ସପନକୁ ହୃଦୟ ମୁଣିରେ, ସାଇତି ରଖୁଛି ଲେଖି ଆମ ଘଟଣାକୁ ମନ ଡାଏରୀ। କେମିତି କହ ତୁ କେବେ ବୁଝିବୁ ଏଇ ମୋ ମନର କଥାକୁ, ଚାତକ ପରି ଚାହିଁ ରହିଛି କେବେଠୁ ତୋ ପ୍ରୀତି ବର୍ଷାକୁ। ତୋଠାରୁ ଥରେ ଶୁଣିବା ପାଇଁ ମୁଁ ଆସୁଛି ନୀତି ତୋ ପାଖକୁ ଧାଇଁ, କାହିଁକି କରୁଛୁ ଏତେ ହଇରାଣ। ଆମେ ଶିଖି ଦୁହେଁ ହେଇଯିବାରେ ବଦନାମ, ମୁଁ ହେବାକୁ ଚାହେଁ ପ୍ରେମରେ ତୋର ବଦନାମ।
ଦିଦି,
ଯା ହଉ, ତତେ ଏମିତି ସମସ୍ତଙ୍କ ସହିତ ଖୁସିରେ ଦେଖି ବହୁତ ଖୁସି ଲାଗୁଛି। ତିନି ଭଉଣୀଙ୍କ ଭିତରୁ କାହା ଜୀବନରେ ତ ଖୁସି ଫେରି ଆସିଛି।
ଆଲୋ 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 ଆଲୋ, ତୁ କଣ ତୋ ଭଉଣୀର ଖୁସି ଦେଖି ସହିପାରୁନୁ ନା କଣ ବା?
ନମସ୍କାର ଜେଜେମା। ନମସ୍କାର ଜେଜେବାପା। ନାଇଁ ନାଇଁ ଜେଜେମା, ଆପଣ ଏମିତି କାହିଁ କହୁଛନ୍ତି? ମୁଁ ତ ଚାହୁଁଛି ମୋ ଭାଗର ଖୁସି ବି ଭଗବାନ ମୋ ଭଉଣୀକୁ ଦେଇଦିଅନ୍ତୁ। ସେଇଥିପାଇଁ ତ ମୁଁ ଏଠିକି ଆସିଛି।
ଦିଦି, କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ନତାଶା ତତେ କିଛି କହିଛି? ସେ ତ
ନାଇଁ ନାଇଁ, ନା ସିଏ ମୋତେ କିଛି କହିଛି ଆଉ ନାହିଁ ତୁ ମୋତେ କିଛି କହିଛୁ। ହେଲେ ମୋତେ ତ ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ ନା। ସେଇଟା ତ ମୁଁ ନିଶ୍ଚୟ କରିବି ନା। ଆଉ ମୋତେ କ'ଣ କରିବା ଦରକାର ସେ କଥା ବି ମୁଁ ଭାବି ସାରିଛି। ତୋ ଲାଇଫରେ ଥିବା ସବୁ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବାକୁ ଆସିଛି। ହେଲେ ମୋତେ ପ୍ରଥମେ ଡୋଡୋ ସହ କଥା ହେବାର ଅଛି।
ନତାଶା, ସମସ୍ତେ ଯେମିତି ସେ ମୁକ୍ତି ସାମ୍ନାରେ ହାର ମାନି ଯାଇଛନ୍ତି, ତମେ ବି ସେମିତି ହାର ମାନିଯାଅ ଆଉ ସେ ମୁକ୍ତି ସହିତ କମ୍ପ୍ରମାଇଜ କରି ତାର ଦାସୀ ହେଇ ରହିବାକୁ ଚେଷ୍ଟା କର। ହୁଏତ ତମକୁ ଏ ଘରେ ରହିବାର ଜାଗା ମିଳିଯିବ।
ସେ କୋଉ ଭିକାରୀ ହେଇନି ଯେ ତାକୁ ରହିବା ପାଇଁ କାହା ଆଗରେ ହାତ ପତେଇ ଭିକ ମାଗିବାକୁ ପଡ଼ିବ। ମୋ ଜାଣିବାରେ ଏ ଘରେ ସେମିତି କେହି ବି ଲୋକ ନାହାନ୍ତି ଯିଏକି ଡୋଡୋକୁ ଏ ଘରୁ ବାହାର କରିପାରିବ, ଯୋଉ ପର୍ଯ୍ୟନ୍ତ ମୋ ମାହି ଏ ଘରେ ଅଛି।
ଆଚ୍ଛା, ତମର ମୁକ୍ତି ଉପରେ ବହୁତ ବିଶ୍ୱାସ ନା?
ଅବଭିୟସ୍ କଥା, ଭଉଣୀ ହେଇ ଭଉଣୀ ଉପରେ ବିଶ୍ୱାସଘାତ ରହିବା ତ ସ୍ୱାଭାବିକ କଥା ନା। ଓ ସରି ସରି ସରି, ତମେ ଏ କଥା କୋଉଠୁ ବୁଝିବ? ତମର ତ କେହି ଭଉଣୀ ହିଁ ନାହାନ୍ତି। ଇନଫ୍ୟାକ୍ଟ ତମର ତ କାହା ସାଙ୍ଗରେ ବି ଭଲ ସମ୍ପର୍କ ନିଭେଇ ବି ଜାଣିନ। ଯାହାର ନିଜ ସ୍ୱାମୀ ସହିତ ସମ୍ପର୍କ ଠିକ ନାହିଁ, ଯିଏ ନିଜ ସ୍ୱାମୀ ସହିତ ନିଜ ସମ୍ପର୍କ ନିଭେଇବା ଜାଣିନି, ସେ ଆଉ କାହା ସମ୍ପର୍କ କେମିତି ବୁଝିବ?
ଦେଖ ତମେ,
ବାସ୍, ମତେ ଲାଗୁଛି ତମେ ଏସବୁ ଦେଖିକିନା ସହିପାରୁନ, ସେଇଥିପାଇଁ ବାରମ୍ବାର ବାରମ୍ବାର ଆସି ନତାଶା ମୁଣ୍ଡରେ ମାହି ବିରୁଦ୍ଧରେ ତାକୁ ଉକସଉଛ, ଯୋଉଥିପାଇଁ ଦି ଭଉଣୀଙ୍କ ଭିତରେ ପ୍ରୋବ୍ଲେମ କ୍ରିଏଟ୍ ହଉଛି।
ଦେଖ, ତମେ ଲିମିଟ କ୍ରସ୍ କରୁଛ।
ବାସ୍, ଲିମିଟ ମୁଁ ଏପର୍ଯ୍ୟନ୍ତ କ୍ରସ୍ କରିନି କି କିଛି ବି କହିନି। ଲିମିଟ ତମେ କ୍ରସ୍ କରୁଛ। ମୋ ଭଉଣୀର ସମ୍ପର୍କ ଭାଙ୍ଗିବା ପାଇଁ ତମେ ଚେଷ୍ଟା କରୁଛ, ମୋ ଭଉଣୀର ଘର ଭାଙ୍ଗିବା ପାଇଁ ତମେ ଚେଷ୍ଟା କରୁଛ। ତମ ପାଇଁ ବେଟର ହବ ମୋର ଦି ଭଉଣୀଙ୍କଠୁ ଅଲଗା ରୁହ, ନହେଲେ ମୋଠୁ ଖରାପ କେହି ବି ହେବେନି। Not a single word. Mind it. ମତେ ମୋ ଭଉଣୀ ସହ କିଛି କଥା ହେବାର ଅଛି, ସୋ ପ୍ଲିଜ ଲିଭ୍। ଡୋଡୋ, ଜଲ୍ଦି ତୋ ଲଗେଜ ପ୍ୟାକ୍ କର। ମତେ ଏମିତି ଲୁକ୍ ନ ଦେଇକି ଯାହା କହୁଛି ସେଇଆ କର। ଲଗେଜ ପ୍ୟାକ୍ କର ଆଉ ଚାଲ ମୋ ସାଙ୍ଗରେ।
ତୁ ଯେତେବେଳେ ଯାହା କହିବୁ, କଣ ତୋ କଥାରେ ସବୁ କିଛି କରିବି ଦିଦି? କେତେବେଳେ କହୁଛୁ ଆଦିକୁ ମ୍ୟାରେଜ କରିନେ, କେତେବେଳେ କହୁଛୁ ଆଦି ଆଉ ମୁକ୍ତିର ଜୀବନରୁ ଚାଲିଯା। ନା, ଏବେ ତତେ ତୋ ସାନ ଭଉଣୀ ମିଳିଯାଇଛି ବୋଲି ତୁ ମୋ ଜୀବନ ନଷ୍ଟ କରିବାକୁ ବସିଛୁ।
ବେକାର କଥା ବନ୍ଦ କର ଡୋଡୋ। ମୋ ପାଇଁ ମାହି ଯେତିକି, ତୁ ବି ଠିକ୍ ସେତିକି।
ହେଲେ ମତେ ତ କାହିଁ ସେମିତି କିଛି ବି ଲାଗୁନି। ମତେ ଏମିତି ଲାଗୁଛି ଯେମିତି ଏବେ ସେ ମୁକ୍ତି ତୋ ପାଇଁ ସବୁ କିଛି, ଆଉ ସେଇଥିପାଇଁ ତୁ ମୋ ସହିତ ଏମିତି ସବୁ କିଛି କରୁଛୁ।
ଡୋଡୋ, ସେତେବେଳେ ମତେ ଲାଗୁଥିଲା ତୁ ଆଦିତ୍ୟଙ୍କୁ ଭଲ ପାଉଛୁ ଆଉ ଆଦିତ୍ୟ ବି ତତେ ଭଲ ପାଉଛନ୍ତି, ସେଥିପାଇଁ ମୁଁ ତମ ଦି ଜଣଙ୍କ ବାହାଘର କରିବା ପାଇଁ ଚେଷ୍ଟା କରୁଥିଲି। ହେଲେ ଯେତେବେଳେ ମୁଁ ସତ କଥା ଜାଣିଲି ଆଦିତ୍ୟ ଆଉ ମାହି ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି, ସେତେବେଳେ ମୁଁ ଏସବୁ କେମିତି କରିପାରିବି? ତାହେଲେ କୋଉ ଅଧିକାରରେ ତୁ ଏଠି ରହିଛୁ? ରହିପାରିଥାନ୍ତୁ, ଇନଫ୍ୟାକ୍ଟ ବହୁତ ଆରାମସେ ରହିପାରିଥାନ୍ତୁ ଯଦି ତୁ ଗୋଟେ ଭଉଣୀ ହବାର କର୍ତ୍ତବ୍ୟ ନିଭେଇଥାନ୍ତୁ। ହେଲେ ନା, ତୁ ଏ ଘରେ ରହିକି ବାରମ୍ବାର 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 ମାହିକୁ ମାରିବାକୁ ଚେଷ୍ଟା କରୁଛୁ। ତାହେଲେ କୋଉ ଅଧିକାରରେ ତୁ ଏ ଘରେ ରହିବୁ ବୋଲି କହୁଛୁ? ମଣିଷର ନା ମାନ ସମ୍ମାନ ଇଜ୍ଜତ ରହିବା ବହୁତ ବଡ଼ କଥା, ସମ୍ପର୍କରେ ବିଶ୍ୱାସ ରହିବା ବହୁତ ବଡ଼ କଥା। ଥରେ ସେ ବିଶ୍ୱାସ ଚାଲିଗଲେ ନା ଆଉ କେବେ ବି ଫେରେ ନା। ତୁ ତ ସବୁ ହରେଇ ସାରିଛୁ, ତୋ ପାଖରେ ଆଉ କିଛି ବି ନାହିଁ। ଡୋଡୋ, ଯୋଉ ଭଉଣୀ ତୋ ପାଇଁ ସବୁ କିଛି କରିବା ପାଇଁ ରାଜି ଅଛି, ତୁ ଏଇ ଶାଲିନୀ ପାଇଁ ତୁ ତା ଜୀବନ ନଷ୍ଟ କରିବାକୁ ବସିଛୁ। ଏଇ ଶାଲିନୀ ଦିନେ ମୁକ୍ତିର ଜୀବନ ନଷ୍ଟ କରିବାକୁ ଚେଷ୍ଟା କରୁଥିଲା, ପାରିଲାନି। ସେଇଥିପାଇଁ ଏବେ ସେ ତୋ ସାଥ ଧରିଛି, ତାକି ତୋ ସହ ମିଶି ସେ ମୁକ୍ତିର ଜୀବନକୁ ନଷ୍ଟ କରିଦବ। ଦେଖ ଡୋଡୋ, ତୁ ଯଦି ସତରେ ରହିବୁ ନା ତାହେଲେ ଭଗବାନ ତୋ ସାଥ ଦେବେ, ତୋର ସବୁ ଇଚ୍ଛା ପୁରା ହବ। ହେଲେ ଯଦି ତୁ ସତରେ ନ ରହିବୁ ନା ତାହେଲେ ଭଗବାନ ବି ତୋ ସାଥ ଦେବେନି କି ତୋର କୌଣସି ବି ଇଚ୍ଛା ପୁରା ହବନି।
ତୁ କ'ଣ କହୁଛୁ? ମୁଁ ଏ ଘର ଛାଡ଼ିକି ଚାଲିଯିବି ତାକି ସେ ମୁକ୍ତି ଖୁସିରେ ରହିପାରୁ? ତାହେଲେ ମୋର କ'ଣ ହବ ଦିଦି? ଆରେ ଯିଏ ମୋ ଜୀବନ ନଷ୍ଟ କରିଦେଲା, ମୋ ଖୁସି ମୋଠୁ ଛଡ଼େଇ ନେଲା, ତା ପାଇଁ ମୁଁ ଏତେ ସାକ୍ରିଫାଇସ୍ କ'ଣ ପାଇଁ କରିବି? ତୁ କେବେ ଭାବିଛୁ ଦିଦି, ମୁଁ ଏଡିଙ୍କ ବିନା କେମିତି ରହିବି?
ବାସ୍, ବହୁତ ହେଇଗଲା। ଏଡି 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 ଏଡି, ବାସ୍, ତା ନାଁ ଜପିବା ବନ୍ଦ କର। ଆରେ ଯୋଉ ଜିନିଷ ତୋର ନୁହେଁ, ତୁ ବାରମ୍ବାର କାହିଁକି ତାକୁ ପାଇବା ପାଇଁ ଚେଷ୍ଟା କରୁଛୁ? ଆଦିତ୍ୟ ତତେ କେତେ ଥର କହିସାରିଲାଣି ସେ ତତେ ନୁହେଁ ମାହିକି ଭଲ ପାଆନ୍ତି ବୋଲି। କାହିଁକି ଗୋଟେ ମିଛ ମରିଚିକା ପଛରେ ଧାଉଁଛୁ? କାହିଁକି ତୁ ଗୋଟେ ମିଛ ସ୍ୱପ୍ନ ଦେଖି ଚାଲିଛୁ? କାହିଁକି?
ସେ ସ୍ୱପ୍ନ ମତେ ଏଡି ଦେଖେଇଛନ୍ତି, ତାହେଲେ ତାଙ୍କୁ ଭୁଲିକି ମୁଁ ଆଉ କାହାକୁ କେମିତି ସ୍ୱପ୍ନ ଦେଖିପାରିବି? ମୁଁ ପାରିବିନି ଦିଦି, ମୁଁ ପାରିବିନି ଏସବୁ କିଛି।
ଡୋଡୋ, ତତେ ଏସବୁ ସହିବାକୁ ହବ। ତୁ ଆଦିଙ୍କୁ ସ୍ୱପ୍ନ ଦେଖିଛୁ, ଆଦି ନୁହନ୍ତି। ଆଦିତ୍ୟଙ୍କ ସ୍ୱପ୍ନରେ କେବଳ ଆଉ କେବଳ ମାହି ହିଁ ଅଛି। ତୁ କଣ ବୁଝିପାରୁନୁ ସେ ଦି ଜଣ କେତେ ଖୁସିରେ ଅଛନ୍ତି?
ଦିଦି
ବାସ୍, ଯଦି ତୁ ବୁଝିପାରୁନୁ ତାହେଲେ ଚାଲ ମୋ ସାଙ୍ଗରେ ଚାଲ, ଦେଖିବୁ ସେ ଦି ଜଣ କେତେ ଖୁସିରେ ଅଛନ୍ତି। ଚାଲ।
ଏବେ ଆଉ କିଛି ବ୍ୟସ୍ତ ହେବାର ନାହିଁ। ରାଗିଣୀ ଆସିଛି ମାନେ କିଛି ଗୋଟେ ସମାଧାନ କରିକି ଯିବ ନା ଆଉ।
ହେଲେ ଜେଜେମା, ମତେ ନତାଶା ପାଇଁ ବହୁତ ଚିନ୍ତା ଲାଗୁଛି।
ମୁକ୍ତି, ଆଜି ଆମ ଦି ଜଣଙ୍କ ପାଇଁ ଗୋଟେ ବଡ଼ ଦିନ, ସେଥିପାଇଁ ଇଆଡ଼ୁ ସିଆଡ଼ୁ କଥା ଭାବିକି ଟେନସନ୍ ନିଅନି। ଆଗକୁ ଯାହା ହବ ଭଲ ହିଁ ହବ।